ମୋ ମା ବଘେଇ ପାଇକ ଆଖଡ଼ାର ଗୁରୁ, ଗାଁ ବରପଦା, ପୋଷ୍ଟ କୁଞ୍ଜୁରୀ, ଜିଲ୍ଲା ଖୋର୍ଦ୍ଧା। କହ ବରୁଣେ କାହିଁକି ଏଠାଇ ଆଉ ତ ବୀଣା ନ ବାଜେ, ଆଉ ତ ବୀଣା ନ ବାଜେଲ ଜନନୀ, ଆଉ ତ ବୀଣା ନ ବାଜେ। ପରିହାରିବିନୁ ନିଜ ସୁତାସନୁ ଛାଡ଼ି ଯାଉଅଛ ଏ ପାପ ଭୁବନୁ, ଦୁଃଖ ପଙ୍କେ ପଡ଼ି ଯାଉଅଛି ଛଡ଼ି କେମୁଣ୍ଡ ପୋତିବ ବୋଲି ମା। ନାହାନ୍ତି ଜଗତେ ବକ୍ସି ଜଗବନ୍ଧୁ ମାଧବ ଦଳବେହେରା, ନାହାନ୍ତି ଜଗତେ ଜୟୀ ରାଜଗୁରୁ ପିଣ୍ଡିକି ବାହୁବଳେନ୍ଦ୍ର, ନାହାନ୍ତି ଜଗତେ ରଘୁ ଦିବାକର, ନାହାନ୍ତି କୃତିବାସ ପାଟଶାଣୀ, ନାହାନ୍ତି ଜଗତେ ଜୟୀ ରାଜଗୁରୁ, ନାହାନ୍ତି ଜଗତେ ଜୟୀ ରାଜଗୁରୁ ପିଣ୍ଡିକି ବାହୁବଳେନ୍ଦ୍ର। ଗଲେଣି ସମସ୍ତେ ପାଇକ ସମସ୍ତେ, ଆଉ ତ ବୀଣା ନ ବାଜେ।
ଆଜି ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମର ଯିଏ ଥିଲେ କର୍ଣ୍ଣଧାର ବକ୍ସି ଜଗବନ୍ଧୁଙ୍କର ଶ୍ରାଦ୍ଧ ଦିବସ। ଆଜିର ଏହି ଶ୍ରାଦ୍ଧ ଦିବସରେ ଆମେ ସଂକଳ୍ପ ପାଠ କରିଛୁ ଯେ ଓଡ଼ିଶାରେ ପାଇକ ରେଜିମେଣ୍ଟ ଗଠନ କରାଗଲେ ହଜାର ହଜାର ଓଡ଼ିଆ ଯୁବକ ସୈନ୍ୟବାହିନୀରେ ଯୋଗ ଦେଇପାରିବେ। ଆସାମ ରେଜିମେଣ୍ଟ ଅଛି, ଗୁର୍ଖା ରେଜିମେଣ୍ଟ ଅଛି, ଶିଖ ରେଜିମେଣ୍ଟ ଅଛି, ଅଥଚ ଗୋଟେ ବୀରତ୍ୱପୂର୍ଣ୍ଣ ଜାତିର ରେଜିମେଣ୍ଟ ନାହିଁ। ସେଥିପାଇଁ ଆମେ ଦାବି କରୁଛୁ। ତା ସହିତ ଭାରତବର୍ଷର ଯେଉଁ ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ ଖୋର୍ଦ୍ଧା ଗଡ଼, ସେ ଖୋର୍ଦ୍ଧା ଗଡ଼ର ପୁନରୁଦ୍ଧାର ପାଇଁ, ବିକାଶ ସାଧନ ପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଦାବି ଉପସ୍ଥାପନ କରୁଛୁ। ଏ ଦାବି ଗୁଡ଼ିକ ଯଦି ପରିପୂର୍ଣ୍ଣ ହୁଏ, ଓଡ଼ିଶାର ଅସ୍ମିତା ସମଗ୍ର ଭାରତବର୍ଷ ଓ ବିଶ୍ୱ ଦରବାରରେ ପ୍ରଚାର ପ୍ରସାର ଲାଭ କରିପାରିବ।
ଆଜି ଭାରତବର୍ଷର ପ୍ରଥମ ସ୍ୱାଧୀନତାର ବିପ୍ଳବ ଯେଉଁ ଆରମ୍ଭ ହୋଇଥିଲା ଏହି ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ, ଆଜି ତାଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ। ସେ ଉତ୍ସବକୁ ପାଳନ କରିବା ପାଇଁ ଆମେ ଓଡ଼ିଶାବାସୀ ସବୁ କ୍ଷେତ୍ରରୁ ପାଇକର ମୁଖ୍ୟ ଲୋକମାନେ ଏକତ୍ରିତ ହୋଇଛୁ। ଏହାର ଉଦ୍ଦେଶ୍ୟ ହେଉଛି ଯେ ବକ୍ସି ଜଗବନ୍ଧୁଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆମର ଆଜି ଗର୍ବ ଗର୍ବିତ ମନୋଭାବ। ଓଡ଼ିଶା ସବୁ ଜାତି ଧର୍ମର ଲୋକ ଏକତ୍ରିତ ହୋଇଥିଲେ। ବରୁଣେଇ ପାହାଡ଼ ତଳେ ପାଇକ ବିପ୍ଳବ ହୋଇଥିଲା। ପାଇକର ସେନାପତି ଥିଲେ ବକ୍ସି ଜଗବନ୍ଧୁ। ତାଙ୍କୁ ଆମେ ଆଜି ମନେ ପକାଉଛେ ତାଙ୍କ ବାର୍ଷିକ ଉତ୍ସବରେ। ମୁଁ ଡକ୍ଟର ପ୍ରକାଶ ଚନ୍ଦନ, ପାଇକର ସଭାପତି ହିସାବରେ ମୁଁ ଆଜି ଘୋଷଣା କରୁଛି, ବକ୍ସି ଜଗବନ୍ଧୁଙ୍କ ଶ୍ରାଦ୍ଧ ଉତ୍ସବ ସୁନ୍ଦର ଭାବରେ ଓଡ଼ିଶାବାସୀ ପାଳନ କରନ୍ତୁ ଏବଂ ଓଡ଼ିଶାର ଗାରିମା ବଢ଼ିବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ଆଜି ଭାରତବର୍ଷର ପ୍ରଥମ ମୁକ୍ତି ସଂଗ୍ରାମର ମହାନାୟକ, ଏ ଜାତିର ଗର୍ବ ଗୌରବ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କର 195ତମ ଶ୍ରାଦ୍ଧ ଦିବସରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ଏହି ପାଇକ ସଂଗ୍ରାମକୁ ବିଧିବଦ୍ଧ ଭାବରେ କେନ୍ଦ୍ର ସରକାର ଘୋଷଣା କରନ୍ତୁ। ଏହା ଭାରତବର୍ଷର ପ୍ରଥମ ମୁକ୍ତି ସଂଗ୍ରାମ। ଆମର ପାଇକ କଳିଙ୍ଗ ରେଜିମେଣ୍ଟ ଶୀଘ୍ର ସ୍ଥାପନ ହେଉ ଏବଂ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କ ପୂର୍ଣ୍ଣ ଅବୟବ ବରୁଣେଇ ଉପରେ ସଗର୍ବରେ ଏ ଜାତିର ବୀରତ୍ୱର ଗାଥା ବହନ କରୁ। ଇଏ ହେଉଛି ପ୍ରମୁଖ ଦାବି ଆଜିର ପ୍ରେକ୍ଷାପଟରେ।